ହଁ।
ବ୍ରାହ୍ମଣ ଘର ପୁଅଟିଏ, ସରଳ ଜୀବନଟା ପାଇଛୁ।
ହଁ। ହଁ।
ଏଟେ ଭେଣ୍ଡେ ପିଲାଟା, ମରିବାକୁ କାହିଁ ଯାଉଥିଲୁ?
ଖାଇବାକୁ ପାଇଲିନି, ମରିବାକୁ ଆଇଛି।
ମଲା ଯା, ତୋର କ'ଣ କେହି ନାହାନ୍ତି?
ସମସ୍ତେ ଅଛନ୍ତି, ପାଞ୍ଚ ଭାଇ ଅଛନ୍ତି, ଭାଉଜ ପାଞ୍ଚ ଜଣ ଅଛନ୍ତି, ମା ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଥାଇ ମଧ୍ୟ ଖାଇବାକୁ ପାଇଲିନି, ମରିବାକୁ ଆଇଛି।
କେଡ଼େ ମୂର୍ଖଟା କିରେ! ତୋ ପରିବାର ଏତେ ଜଣ ଥାଉଁ ଥାଉଁ ତୁ ଖାଇବାକୁ ପାଇଲୁନି ବୋଲି ମରିବାକୁ ଯାଉଛୁ?
ହଁ, ଖାଇବାକୁ ପାଇଲିନି, ମରିବାକୁ ଆଇଛି।
ଆଚ୍ଛା ପାଞ୍ଚପା।
ଓ।
କଣ ମୁଁ ଟାଣରେ କହୁଛି? ଓ ୟୁକୋଟା କାଟିଦିଅ। ପାଞ୍ଚପା।
ଓ।
ନା, ମୁଁ ହେଉଛି ତୋର ଗୁରୁଜନ।
ହଁ।
ତୁ ହେଉଛୁ ମୋର ଲଘୁଜନ। ମୁଁ ବଡ଼ ଲୋକ, ତୁ ସାନ ଲୋକ। ବଡ଼ ଲୋକମାନେ ଡାକିଲେ ସାନ ପିଲାମାନେ ଆଜ୍ଞା ବୋଲି କୁହନ୍ତି।
ହଁ।
ମୁଁ ଡାକିଲେ ତୁ ଆଜ୍ଞା କହିବୁ।
ହଁ।
ଓ କହିବାଟା ଠିକ ନୁହଁ।
ନାଇଁ।
ପାଞ୍ଚପା।
ଆଗା।
ଆଗା ନା ପିଛା କ୍ୟା କହୁରେ, ସବୁ ଗୁଡାକ ଭୁଲ।
କଣ ବାଡ଼େଇବାକୁ ଆଉଛୁ କିରେ? ଆରେ ମତେ ମାରୁନଉ।
ମୁଁ କହିଲି ପାଞ୍ଚପା ନା ଆଗା ର। ତୋତେ ସିନା ତୋ ପରିବାର ଖାଇବାକୁ ଦେଲେନି ବୋଲି ତୁ ମରିବାକୁ ଯାଉଛୁ।
ହଁ।
ଯଦି ତୋତେ ଖାଇବାକୁ ଦିଆଯାଏ ତୁ ବଞ୍ଚିବୁ?
ମତେ କିଏ ଖାଇବାକୁ ଦବ?
ମୁଁ ତୋତେ ଖାଇବାକୁ ଦେବି।
ତମେ କିଏ?
ମୁଁ କିଏ?
ହଁ।
ମୁଁ ବାବା।
ତମେ କୋଉ ବାବା?
ମାନେ?
ମାନେ ନାଇଁ, ମୁଁ ସୁର ସାରଥି ଆଡେ ଯାଉନି। ତମେ ବୁଲା ବାବା ନା ମଠ ବାବା?
ଏ ପ୍ରଶ୍ନ କାହିଁକି?
ଦେଖନ୍ତୁ, ତମେ ଯଦି ବୁଲିକି ମାଗିକି ଖାଉଥବ, ତମ ପେଟକୁ ଅଣ୍ଟିବନି, ତମେ ମତେ କୁଆଡେ ଦବ ଖାଇବାକୁ? ତମର ଯଦି ଜାଗି ଜମାରି ମଠ ବାଡି ଥବ, ଆଉ ଯିବା ବସିକି ଖାଇବା।
ଆଚ୍ଛା ପାଞ୍ଚପା, ମୋର ଗୋଟେ ବିଶାଳ ଆଶ୍ରମ ଅଛି। ତୋ ପରି ଅନେକ ଅନାଥ ପିଲାମାନେ ମୋ ଆଶ୍ରମରେ ଆଶ୍ରୟ ନେଇଛନ୍ତି।
ଆଶ୍ରମ ଅଛି? ହଁ।
ଯଦି ତୁ ଚାହିଁବୁ ମୋ ସହିତ ଯାଇ ମୋ ଆଶ୍ରମରେ ରହି ଶାନ୍ତିରେ ଖାଇକି ବଞ୍ଚି ପାରିବୁ ତ?
ହଁ। ଆଚ୍ଛା ବାବା, ତମେ ମତେ ଦିନେ ଦବ ନା ସବୁଦିନ ଦବ?
ଆଁ? ଯେତେ ଦିନ ପର୍ଯ୍ୟନ୍ତ ମୋ ଆଶ୍ରମରେ ତୁ ରହିବୁ ମୁଁ ତୋତେ ଖାଇବାକୁ ଦେବି।
ତମେ ମୋ ଖାଇବା ବିଷୟରେ ଜାଣିଲେ କହିବ ଯାରେ ପୁଅ ମରିଯା।
ମାନେ?
ହଁ।
ତୁ କଣ ଖାଉଛୁ କି?
ମୁଁ ବକ୍ତକେ ପାଞ୍ଚ ପାଞ୍ଚ ଚାଉଳର ଭାତ ଖାଉଛି ଦିନକୁ ତିନି ବକ୍ତ। ଖାଉଛି ବୋଲି ଚେହେରା ନା ଆଉ। ହଉ।
ତୁ ଖାଉଛୁ ବୋଲି ଚେହେରା ନା ଆଉ, ତୋ ଗାଲରେ ପୋଷେ ନେଖେ ଚାଉଳ ଧରିବ।
ଖାଉଛି ବୋଲି ଚେହେରା ନା ଆଉ।
ପାଞ୍ଚପା।
ଆଉ ଖାଇବା ଶୁଣିକି ଢେରା ହେଇଗଲାଣି।
ମୁଁ ତତେ ଦିନକୁ ତିନି ବକ୍ତ ଖାଇବାକୁ ଦେବି, ବକ୍ତକେ ପାଞ୍ଚ ପା ଚାଉଳର ଭାତ ଖାଇବାକୁ ଦେବି, କିନ୍ତୁ ତା ପରିବର୍ତ୍ତେ ତୋତେ କିଛି କର୍ମ କରିବାକୁ ପଡିବ।
ହାଁ? କାମ?
ହଁ।
ଆପରା ସେଇ କାମ ଜାଣିନି ବୋଲିକିରି ଖାଇବାକୁ ପାଇଲିନି, ମରିବାକୁ ଆଇଛି। ପୁଣି ବାବାଜୀ କହିଲାଣି କାମ। ଆଉ ମୁଁ ମରି ସାରନ୍ତିଣି, ବାବାଜୀଟା ଭଲ ଲୋକ ନୁହଁ। ହାଇ, ବଡ ଅବାଗିଆ ଲୋକ। ଆଉ ମୁଁ ମରି ସାରନ୍ତିଣି, ମୋ ଘର ଲୋକ ଖୋଜି ଖୋଜି ଆଉ ଦେବେ।
ଅଳସୁଆ ଦୁଃଖ ପାଏ। ଯୋଉମାନେ କର୍ମ କୋଢିଆ ବାପା, ସେ ନିଶ୍ଚିତ ମରନ୍ତି।
ବାବାଜୀ ଗୋଟେ ଧନ୍ଦା ଚଲେଇଲା ଆସିକି ମୋ ପାଖରେ, ମତେ ଦେଖଉଛି ଗୋଟା ଇଏ।
ଇଏ? ଆରେ ଇଏ କଣ?
ନା, ବାବାଜୀ କହିଲା କାମ କରିବା ପାଇଁ। କାମଟା ତ ବୁଝିଲିନି, କାମଟା କୋହଳିଆ କି ନାଇଁ ଟାଣୁଆ ବୁଝିଦବା ଟିକେ। ଯଦି କୋହଳିଆ ହେଇଥିବ ମରିବାନି, ଯଦି ଟାଣୁଆ ହେଇଥିବ ଆଉ ମରିଯିବା। ବାବାଜୀ ପୁଅ।
କଣ କିରେ?
ବାବା, କାମଟା କଣ କହିଲନି?
ହୁଁ? ଆରେ ମୁଁ ବାବାଜିଆ ଲୋକ, ମୋ ଆଶ୍ରମ ବାଡି କଥା।
ବାବା।
ସେଠି ତୋ ପାଇଁ କଠିନ କାର୍ଯ୍ୟ କିଛି ନାହିଁ।
ନା, କାମଟା କଣ କହୁନା?
ତୋ ପାଇଁ କର୍ମ ହେଲା କୁଣି ହେଇଛି କିରେ ତୋ ମୁଣ୍ଡରେ?
ବାବା। ନା, କାମଟା ବୁଝୁଛି ତ।
ଓହୋ। ତୋ ପାଇଁ କର୍ମ ହେଲା, ପ୍ରତିଦିନ ସକାଳୁ ଉଠି ମୋ ଆଶ୍ରମର ଦିଅଁ ପୂଜା ପାଇଁ କିଛି ଫୁଲ ତୋଳିବୁ।
ହଁ। ମହାପୁରୁ ପାଇଁ ଫୁଲ ତୋଳା ହବ?
ପାରିବୁ?
କୋହଳିଆ କାମ, ମରିବାନି ବାବା, ଆଉ ଚାଲ।
ଏଇଟା ହେଲା ତୋ ପାଇଁ ପ୍ରଥମ କର୍ମ। ଆଉ ଗୋଟିଏ ଦ୍ୱିତୀୟ କର୍ମ ଅଛି।
ଆହୁରି?
ହଁ।
ଆଉ କାମଟା କଣ?
ଦ୍ୱିତୀୟ କର୍ମଟା ହେଲା, ମୋ ଆଶ୍ରମରେ କେତୋଟି ଗାଈ ଅଛନ୍ତି, ସେମାନଙ୍କୁ ଜଗିବୁ।
ଗାଈ ଜଗିବି?
ଫୁଲ ତୋଳିବୁ, ଗାଈ ଜଗିବୁ, ଦିନକୁ ତିନି ବକ୍ତ, ବକ୍ତକେ ପାଞ୍ଚ ପା ଚାଉଳର ଭାତ ଦେବି। ତୋ ଇଚ୍ଛା ପାଇଲେ ଆସ, ନହେଲେ ଯା ମର।
ବାବା, ମୁଁ ସବୁଦିନ ଗାଈ ଜଗିବି?
ଆଉ କଣ ମୁଁ ଜଗିବି?
ନାଇଁ, ଦିନେ ଦିନେ ଗୋଟେ କାମ କରିବା ଚାଲୁନା।
କଣ?
ଗାଈ ଗୁରା ନେଇକି ସବୁ ହାଟରେ ବିକିଦବା।
ଏ!
ବାବା,
ହଁ।
ତମ ସହିତ ମୋର ଗୋଟେ କଣ୍ଡିସନ।
କଣ?
ତମ ମହାପୁରୁ ପାଇଁ ଫୁଲ ତୋଳିବି।
ବାସ୍।
ତମ ମଠ ଗାଈ ଜଗିବି।
ହଁ।
ଦିନକୁ ତିନି ବକ୍ତ ଖାଇବି, ବକ୍ତକେ ପାଞ୍ଚ ପାଞ୍ଚ ଚାଉଳର ଭାତ ଖାଇବି।
ହଁ।
ମୋ ଖାଇବା କୋଉ ଦିନ ବନ୍ଦ କରିବ?
କେବେ ନୁହଁ।
ଆଉ ଯୋଉ ଦିନ ମୋ ଖାଇବା ବନ୍ଦ କରିବ, ତମ ମଠରେ ରସି ଲଗେଇଦେବି।
ହଁ। ଠିକ ଅଛି।
ଜବାବ କରିବ ବୋଲେ ଯିବା, ନହେଲେ ମରିବା।
ମୁଁ ଯୋଉ ଦିନ ତୋତେ ଖାଇବାକୁ ଦେବିନି, ଖାଇବା ଉଣା କରିବି, ସେଦିନ ମୋ ଆଶ୍ରମରେ ତୁ ମରିଯିବୁ।
ବାବା।
ଓ।
ବିଡ଼ି ଥିଲା ନାଇଁ, ମୁଁ ସେଇଟା ଆଣେ।
ବୋଲା ପାଞ୍ଚପା ବ୍ରାହ୍ମଣ ସଙ୍ଗତରେ ନେଇ ସାଧୁଜୀ ଗମନ କଲେ। ଆନନ୍ଦ ମନରେ ଆଶ୍ରମ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ମୋ ବ୍ରଜ କୌତୁକୀ ଜନେ ଶୁଣୁଥିବେଟି ଆନନ୍ଦ ମନେ। ଏ ତ ଅପୂର୍ବ ଚରିତ।
ଘଇତା ମଲା, ସିଏ ଠିଆ ପାଲାଟିଏ ଦେଲା।
ସବୁ ଯାକ ଲୁଣ ପକେଇଲା, ଅଲଣା କିରୋସିନ ଟିକେ ପକେଇଲା, ଅଣ୍ଡେ ତରକାରୀ।
ତା ସ୍ୱାମୀ ମରିଯାଏ, ସେ ସ୍ତ୍ରୀ କେତେ ଯେ ବିକଳ ହୋଇ କାନ୍ଦେ।
ଆଉ କଣ?
ତା ସଂସାର ସରିଗଲା ପରେ ସେ ପାଲା କରୁଥିଲା। ତମ ବୁନିଆଦି କି କ୍ୟା କହୁ, ତମ 14 ପୁରୁଷରେ କିଏ ପାଲା କରିଛ?
ତମେ ଝପଟୁଛ ପାଳିଆ ହେଇକି ଝାଞ୍ଜ ଧରିକି।
ନିର୍ଲଜ ଅପଦାର୍ଥ।
କଣ କହୁଛ ମ?
ଓ
ଦିନିଆକି ଡାକି ଆଣିବ, ସାର୍ କହିଲେଣି ନିର୍ଲଜ ପାଳିଆ, ତମେ କହୁଛ କାହିଁ ଧାଇଁ ଆଉଛି ଝାଞ୍ଜଟା ଧରିକି।
ମତେ ବୁଝା।
ଭାଷା ମୋର ବୁଝିବାକୁ ଆହୁରି ତମକୁ 10 ବର୍ଷ ଲାଗିବ।
ହଁ।
ଜ୍ଞାନୀ ଲୋକ ଜଣା ଆଜ୍ଞା ସାରେ।
ଡାକି ଆଣୁଛନ୍ତି, କଷି ଦଉଛନ୍ତି, ପଚାରୁନ ଏଗୁରା କାହିଁ କହୁଛୁ?
ମତେ ବୁଝା ବୁଝା।
ସାରେ।
ର, କଣ ଗୋଟେ କହିଲ?
ବାଉଁଶ ପତର ସରୁ, ସାରିଆ ଘଇତା ମରୁ।
ହଁ। ଆଚ୍ଛା।
ସାରିଆ ଘଇତା ମଲା, ସେ ଠିଆ ପାଲାଟିଏ ଦେଲା।
ତମେ ପଣ୍ଡିତ କାଳିଦାସଟିଏ।
କଣ ଏଥିରେ ଅବୁଝା ରହିଲା ଯେ ମତେ ମାରି ପକେଇଲ?
ହୟ, ଯାହା ସ୍ୱାମୀ ମରିଯାଏ ତା ସ୍ତ୍ରୀ ପାଲା କରେ।
ସାରିଆର ବାହାଘର ହେଇଥିଲା। ବାହାଘର 15 ବର୍ଷ ଯାଏ ତାର ପିଲାପିଲି ହେଲେନି। ସିଏ ନାରାୟଣଙ୍କ ପାଖରେ ଆପତ୍ତି ଜଣେଇଲେ, ନାରାୟଣ, ମତେ ପୁଅଟି କି ଝିଅଟିଏ ଦେଲେ ମୁଁ ଶିରିଣୀ ପୂଜାଟିଏ ଦେବି।
ଓହୋ, ପାଲାଟିଏ କରିବି।
ମାନସିକ କରିଥିଲେ।
ହଁ।
ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ।
ଆଚ୍ଛା।
ଯାହା ହଉ, ଠାକୁରଙ୍କ ଦୟାରୁ ପିଲାଟିଏ ହେଲା, ପୁଅଟି।
15 ବର୍ଷ ପରେ ପୁଅଟିଏ ହେଲା।
15 ବର୍ଷ ପରେ ପୁଅଟିଏ ହେଲା।
ପ୍ରଭୁ ସତ୍ୟନାରାୟଣ ପରା।
ଆଉ ସିଏ ପରା ସତ୍ୟ।
ସେ ପରା ସତ୍ୟ। ଆଚ୍ଛା।
ଆଉ ମିଥ୍ୟା କୋଉଠୁ ଆସିବ ଯେ ମତେ ଦାଲୁ ଦାଲୁକି ମାରିବ ନା।
ନା ନା ନା।
ପୁଅଟିଏ ହେଲା। ଯେମିତି ପୁଅଟିଏ ହେଇଛି, 2-3 ମାସ ଯାଇଛି, ସାରିଆ ସ୍ୱାମୀ ରୋଗରେ ପଡ଼ିକିରି ମରିଗଲେ।
ଓହୋ।
କିନ୍ତୁ ଗାଁରେ ସେ ଉତ୍ତମ ଲୋକ। ଗାଁ ଲୋକ ତାକୁ ଭାରି ଭଲ ପାଆନ୍ତି। ଗରିବ ଲୋକ, ନିହାତି ଗରିବ ଲୋକ।
ଆଚ୍ଛା।
ମାନେ ଯେମିତି କହନ୍ତିନି, ଆପଣ କହୁଛନ୍ତି, ବହି କହୁଛନ୍ତି, ଭିକ ମାଗିଲେ ଚଳେ।
ଆଚ୍ଛା।
ଆଚ୍ଛା, ଗରିବ ଲୋକ ସିଏ ଯେତେବେଳେ ମରିଗଲା, ଭାରି ଭଲ ପାଆନ୍ତି।
କିନ୍ତୁ ଗାଁ ଲୋକ ତାକୁ ଭାରି ଭଲ ପାଆନ୍ତି। ନାଇଁ କି?
ଗାଁ ଲୋକ କହିଲେ।
ଆଚ୍ଛା, କହିଲ ଦେଖି ସ୍ୱାଇଁ ବାବୁ।
ଆଜ୍ଞା।
ସାରିଆ ସ୍ୱାମୀ ମଲା ପରେ ଗାଁ ଲୋକମାନେ ସମସ୍ତେ ଆହା କହିଥିବେ।
ହଁ। ଆହା କହିଲେ କଣ ଖାଲି?
ଆହା, ଭଲ ଲୋକଟା ମରିଗଲା।
ଆହା। ହଁ ହଁ।
କାହିଁକି ଆହା କହିଲେ ଜାଣିଛ?
କାହିଁ ଆହା?
ଭାଗବତ ଲେଖା ହେଇଛି।
ଭାଗବତ।
କଲା ଏ ଜୀବ ଆହାର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ। ଏମା, ମର ସଂସାରକୁ ଆମେ ଆସିଛେ ମଣିଷ।